ଆଜିର ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବୁ ଖୁଦି ଛତୁ ରାନ୍ଧିବା ଶୈଳୀ ଆମ ଜୁଆଙ୍ଗ ଜନଜାତିଙ୍କ ଦ୍ୱାରା। ଏହି ଖୁଦି ଛତୁଟି ସାଧାରଣତଃ ଉଇ ହୁଙ୍କାରେ ଉଠିଥାଏ ଏବଂ ତାହାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ତା ସହିତ ଆମେ ଆଜି ଦେଖିବୁ ହାଟରୁ ମିଳୁଥିବା ଯେଉଁ ମସଲା, ମିକ୍ସ ମସଲା ଗୋଟେ ସମ୍ପର୍କରେ ଜାଣିବୁ। ତା ସହିତ ଜାଣିବୁ ମାଣ୍ଡିଆ। ମାଣ୍ଡିଆକୁ ଆମ ଅଞ୍ଚଳର ଲୋକମାନେ କେମିତି ଖାଆନ୍ତି, କେଉଁ ଉପାୟରେ ତାକୁ ଖାଆନ୍ତି ଏବଂ ତା ସହିତ ଚାଷ କେମିତି କରନ୍ତି, ସେ ସମ୍ପର୍କରେ ବିଭିନ୍ନ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବୁ।
ଏଟା ହେଲା, ଏଇଟା ଖୁଦି ଛତୁ କହୁଛ ନା? ଖୁଦି ଛତୁ ଧୋଉଛନ୍ତି। ଏଟା ଉଇ ହୁଙ୍କାରେ ଉଠେ ନା? ବେଣୁଆ, ହଁ, ମାନେ ହଁ, ସେଇଟା ଉଇ ହୁଙ୍କା। ଏଟା ହେଲା ଖୁଦି ଛତୁ ଆଉ ଏଟା ହେଲା ମୁଣ୍ଡ୍ରା। ଏଟା ମୁଣ୍ଡ୍ରା, ଏଟା ଖୁଦି ଛତୁ। ଏଟା ଉଇ ହୁଙ୍କାରେ ଉଠେ ଖୁଦି ଛତୁ। ଏଟା ବହୁତ ଭଲ ଲାଗେ ଖୁଦି ଛତୁ। ଏ ମୁଣ୍ଡ୍ରା ଗୁଡ଼ା ବି ଭଲ ଲାଗେ। କିଏ ଯାଇଥିଲା ଆଣି? ସୁଇଟି ଆଣିଛି। ଯାହା ହଉ। ଏଟା ହେଲା ଗାଧେଇ ଗୁଧାଇକି ବାହାରିବ। ଖୁଦି ଛତୁ ଯୋଉଟାକି ଉଇ ହୁଙ୍କାରେ ଉଠେ, ଉଇ ହୁଙ୍କା ଉପରେ ଉଠେ ନା? ଯୋଉ ଖୁଦି ଛତୁ ଧୁଆ ହେଇଥିଲା, ସେଇ ଖୁଦି ଛତୁ ଭାଜୁଛନ୍ତି। କଣ କଣ ଦେଲ ବୋଉ?
ମରିଚ ଆଉ ହଳଦୀ।
ତେଲ, ଲଙ୍କା, ହଳଦୀ ଦେଇଛନ୍ତି ବୋଧେ। ତେଲ ଦେଇଥିବେ। ଏଠି ଯୋଉ ଗୁଣ୍ଡ ଅଛି, ସେ ଗୁଣ୍ଡ ଦେଇଥିବେ, ଲଙ୍କା ହଳଦୀ। ଏଟା ମିଶା ଗୁଣ୍ଡଟା?
ହଁ।
ଏ ମିଶା ଗୁଣ୍ଡ ଗୋଟେ ହାଟରେ ମିଳେ, ଯୋଉଠିକି ହଳଦୀ ମିଶିଥାଏ, ଲଙ୍କା, ଜିରା ପ୍ରାୟ ମିଶିଥାଏ ସବୁ। ଖୁଦି ଛତୁ ଭଜା ଚାଲିଛି। ଶୁଖିଲା ଲଙ୍କା ବି ଭାଜିଛନ୍ତି, ଶୁଖିଲା ଲଙ୍କା ଦେଖାଯାଉଛି। ଏ ଖୁଦି ଛତୁଟା ଇଏ ଉଇ ହୁଙ୍କାରେ ଉଠେ ନା?
ହଏ।
ଉଇ ହୁଙ୍କାରେ ଉଠିବ ବେଣୁଆରେ, ଯୋଉଟାକି ବେଣୁଆ କୁହନ୍ତି ଏଠି।
ହଁ, ସେଠି।
ବର୍ଷା ହେଇଥିବ, ବର୍ଷା ହେଇସାରିକି ଖରା ହେଲେ ପ୍ରାୟ ଖୁଦି ଛତୁ ଉଠେ।
ହଁ।
କେମିତି ଲାଗେ, କେମିତି ଲାଗେ ଖଦି ଛତୁ?
ମିଠା।
ବହୁତ ଭଲ ଲାଗେ ନା?
ହୁଁ।
କିଛି କିଛି ଛତୁ ଅଛି ଯୋଉଗୁଡ଼ା ବହୁତ ଭଲ ଲାଗେ, ଯେମିତିକି ବିଡଣି।
ହଁ, ବିଡଣି।
ବିଡଣିଟା ବି ଭଲ ଲାଗେ, ଆଉ ଖୁଦି ଛତୁ ଭଲ ଲାଗେ।
ଭଲ ଲାଗେ।
ଆଉ ଇଏଟା ବି, ଯୋଉ ଜାମୁ କେଡୁ, କେଡୁଟା ବି।
ହଁ, କେଡୁ।
କେଡୁଟା ବଢିଆ ଲାଗେ ସେଟା ବି।
ସେ ତିନିଟା ତ ବଢିଆ ମିଠା ବଢି।
ହଁ, ଆଉ ମୁଣ୍ଡ୍ରାଟା ଗୋଟେ ଭଲ ଲାଗେ, ମୁଣ୍ଡ୍ରା ଛତୁ।
ହଁ, ମୁଣ୍ଡା ତ ବେଶୀ ମାଂସ ବଢିଆ ଲାଗିବ।
ହଁ, ସେଟା ଛତୁ ଶୁଖେଇଛ ନା?
ଏଟା।
ସେଇଗୁଡ଼ା?
ଏଟା ଆମ୍ବୁଲ।
ଆମ୍ବୁଲ ଗୁଡ଼ା, ହଁ, ମୁଁ ଛତୁ ଗୁଡ଼ା। ଖୁଦି ଛତୁରେ ଇଏ ପାଣି ପକେଇଲେ ଭାଜି।
ମିଠା ବି ଟିକେ ଖାଇବେ।
ହୁଁ।
ମିଠା ବି ଟିକେ ଖାଇବେ।
ଏଇଟା କ'ଣ? ରୋଷେଇ ପାଖରେ, ରୋଷେଇ ଚୁଲି ପାଖରେ ଅଛି। ଏଗୁଡ଼ା ହେଲା ମାଣ୍ଡିଆ। ମାଣ୍ଡିଆରେ ଏଇଟା କ'ଣ ମିଶିଛି ନା?
ଏଟା ହିଁ ବୁଣିବୁ।
ଏଇଟା ଗଙ୍ଗେଇ ଭଳିଆ କିଛି ନା?
ହଁ, ଏଟା ସୁଆଁ।
ସୁଆଁ।
ହୁଁ।
ଏଇ ଯୋଉଗୁଡ଼ା ବ୍ରାଉନ କଲର ଦେଖୁଛନ୍ତି, ସେଇଟା ହେଲା ମାଣ୍ଡିଆ।
ହଁ, ମାଣ୍ଡିଆ।
ଆଉ ତା ସହିତ ଯୋଉଗୁଡ଼ା ହ୍ୱାଇଟ୍ ସିଡ୍ ଗୁଡ଼ା ଅଛି, ସେଇଗୁଡ଼ା ହେଲା ସୁଆଁ କହୁଛ ନାଇଁ?
ହଁ, ଏଟା ସୁଆଁ ଏଟା।
ଏଟା ସୁଆଁ।
ଏଟା ସୁଆଁ।
ଆଉ ବ୍ରାଉନ ସିଡ୍ ଗୁଡ଼ା ହେଲା ମାଣ୍ଡିଆ।
ମାଣ୍ଡିଆ।
ମାଣ୍ଡିଆ ବୁଣିବା ଚାଲିଛି ଏବେ। ଗଭର୍ଣ୍ଣମେଣ୍ଟ ସରକାରଙ୍କର ବି ମାଣ୍ଡିଆ ମିଶନ ଚାଲିଛି, ମିଲେଟ୍ ମିଶନ। ଆଉ ମାଣ୍ଡିଆ କୋଉଠି ବୁଣିବ?
ଗୁଡ଼ାରେ।
ଗୁଡ଼ାରେ। ତମ ନାଁଟା କହିଦିଅ।
ବେଲ ଜାଙ୍ଗ।
ବେଲ ଜୁଆଙ୍ଗ। ଗାଁ ନା?
ଏଠି ତାଳପଦା।
ଆଉ ବ୍ଲକର ନାଁ? ବାଁସପାଳ।
ହଁ, ତା ବୁରଳି ନା ପଡ଼ିଛି ସେ କିନ୍ତୁ କହିତେ ନାହିଁ ମୁଇଁ।
ଓହୋ, ସିଏ ନାଁ କୁହନ୍ତିନି ବାଁସପାଳ ଏଇଥିପାଇଁ, କାରଣ ତାଙ୍କ ନାଁ ତାଙ୍କର ଆଚ୍ଛା।
ପଡ଼ିଛି ସେ କିନ୍ତୁ ନା କହିତେ ନାହିଁ।
ତମ ସ୍ୱାମୀ ନା ବାଞ୍ଛା। ବାଞ୍ଛା ଆଉ ବାଁସପାଳ ତ ଅଲଗା ଅଲଗା ହଉଛି, ହେଲେ ବି ନାଁ ଧରନି, ବାଁସପାଳ ବି କୁହନି।
ନାଇଁ।
ବାଟା ହିଁ କୁହନି ବୋଧେ ତାହେଲେ।
ନାଇଁ।
ଆଚ୍ଛା, ଏଇ ମାଣ୍ଡିଆଟା କେମିତି ଖାଅ?
ମାଣ୍ଡିଆ ପେଶାଇବ।
ହଁ ହଁ
ଗଙ୍ଗାଇ ମିଶାଇକିରି ପେଶିବ, ନେବ କେନ୍ଦୁଝର, ଏଠୁ ଆସିବ, କରିକିରି ଖାଇବ।
ଓହୋ, ମାଣ୍ଡିଆ ଗୁଣ୍ଡ କରିକି, ମାନେ ଗଙ୍ଗେଇ ଆଉ ଗୋଟେ ମିଲେଟ୍ ପ୍ରଜାତିର ଅଛି ଯୋଉଟାକି ଗଙ୍ଗେଇ କୁହନ୍ତି।
ଆଉ କାଠିଆ।
ହଁ, ଗଙ୍ଗେଇ କାଠିଆ ସବୁ ମିଶେଇକି ଗୁଣ୍ଡ କରନ୍ତି। ତାପରେ ତାକୁ ପିଠା କରିକି ଖାଆନ୍ତି ନା କେମିତି?
ଗରମ ପାଣି କରିକିରି ଚାହିଁକିରି ଖାଇବ।
ଆଚ୍ଛା, ଗରମ ପାଣି କରିକି ତାକୁ ଘାଣ୍ଟିକି ଖାଆନ୍ତି ତାହେଲେ।
ଘାଣ୍ଟିକି ଖାଆନ୍ତି।
ସେଇଆ। ହଁ, ଖୁଦି ଛତୁ ତରକାରୀ ରେଡ଼ି ଓହ୍ଲେଇବା ପାଇଁ। ବାସ୍, ଏ ହେଲା ଖୁଦି ଛତୁ ତରକାରୀ ରେଡ଼ି ହେଇଗଲା। ହେଲା, ଠିକ୍ ଅଛି, ଧନ୍ୟବାଦ।